ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ଫୁଡ଼ରେ ଆପଣଙ୍କୁ ସ୍ୱାଗତ। ଆଜି ମୁଁ ଆପଣଙ୍କୁ ସାମ୍ବର ମସଲା ବନେଇବା ଶିଖେଇବି, ଯେଉଁଟା ସାମ୍ବରରେ ୟୁଜ୍ ହେଇଥାଏ ଆଉ ବିଭିନ୍ନ ପ୍ରକାରର ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ଏହାର ୟୁଜ୍ ହେଇଥାଏ। ଆଉ ଏଥିପାଇଁ ଆବଶ୍ୟକ ସାମଗ୍ରୀ ଗୁଡ଼ିକ ଲିଷ୍ଟ ମୁଁ ଡେସ୍କ୍ରିପସନ୍ ବକ୍ସରେ ବି ଦେଇଦେଇଛି, ଆପଣ ସେଠି ବି ଚେକ୍ କରିପାରିବେ। ସାମ୍ବର ମସଲା ବନେଇବା ପାଇଁ ମୁଁ ଏଠି 1 ବଡ଼ ଚାମଚ ଭଙ୍ଗା ବୁଟ ଡାଲି ନେଇଛି, 1 ଛୋଟ ଚାମଚ ବିରି ଡାଲି ନେବେ, ଧଣିଆ 1 ଛୋଟ ଚାମଚ, ଜୀରା 1 ଛୋଟ ଚାମଚ, ମେଥି ଦାନା 1 ଛୋଟ ଚାମଚ, ସୋରିଷ 2 ଛୋଟ ଚାମଚ, ଦାଲଚିନି 2 ଇଞ୍ଚ, 5ରୁ 7ଟା ଲବଙ୍ଗ ନେବେ, ଗୋଲମରିଚ 1 ଛୋଟ ଚାମଚ, ହିଙ୍ଗ ମୁଁ ନେଇଛି 1/3 ଛୋଟ ଚାମଚ, ଶୁଖିଲା ଲଙ୍କା ନେବେ 2ଟା, ଆଉ ଶୁଖିଲା ଭୃସୁଙ୍ଗ ପତ୍ର ମୁଁ ଏଠି ନେଇଛି 1 ବଡ଼ ଚାମଚ। ଆପଣ ଏଠି ଫ୍ରେଶ୍ ଭୃସୁଙ୍ଗ ପତ୍ର ବି ନେଇପାରିବେ। ଆଉ ହଳଦୀ ଗୁଣ୍ଡ ଦରକାର ଅଧ ଛୋଟ ଚାମଚ। ମସଲା ବନେଇବା ପାଇଁ ପ୍ରଥମେ ଗ୍ୟାସ୍ ଅନ୍ କରିକି ଗ୍ୟାସ୍ରେ ଗୋଟେ ପ୍ୟାନ୍ ଗରମ କରିବେ। ପ୍ୟାନ୍କୁ ହାଲକା ଗରମ କରିବେ। ପ୍ୟାନ୍ ଗରମ ହେଇସାରିଲା ପରେ ଗ୍ୟାସ୍ ଫ୍ଲେମ୍କୁ ଲୋ କରିଦେବେ। ତାପରେ ଏଥିରେ ବୁଟ ଡାଲି ଆଉ ବିରି ଡାଲି ପକାଇବେ ଆଉ ୟାକୁ ମ୍ୟାକ୍ସିମମ୍ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ତ ୟାକୁ ଏମିତି ମିକ୍ସ କରିକି ଭାଜୁଥିବେ। ତାପରେ ଏଥିରେ ଧଣିଆ, ଜିରା ଏସବୁ ପକାଇବେ। ତ ସୋରିଷ, ମେଥି, ତାପରେ ଏଥିରେ ଗୋଲମରିଚ ପକାଇଦେବେ, ଶୁଖିଲା ଲଙ୍କା ବି ଏଇଠି ପକାଇଦେବେ। ଆଉ ଏସବୁକୁ ମ୍ୟାକ୍ସିମମ୍ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ ଟିକେ ଭାଜି ନେବେ। ୟାକୁ ମିକ୍ସ କରିକି ଭାଜୁଥିବେ। ମସଲା ଭାଜିବା ଦ୍ୱାରା ଏ ଟିକେ କ୍ରିସ୍ପି ହେଇଯାଇଥାଏ, ଯାହାଦ୍ୱାରା ଏ ଗ୍ରାଇଣ୍ଡ କରିବାରେ ସୁବିଧା ହେଇଥାଏ। ତ ଏଠି 2ରୁ 3 ମିନିଟ୍ ୟାକୁ ଭାଜି ନେଇ ସାରିଲା ପରେ ତାପରେ ଏଥିରେ ଦାଲଚିନି, ଲବଙ୍ଗ ଆଉ ହିଙ୍ଗ ପକାଇଦେବେ। ଭୃସୁଙ୍ଗ ପତ୍ର ବି ଏଇଠି ଆଡ଼୍ କରିଦେବେ। ଆଉ ଏସବୁକୁ ଆଉ 2 ମିନିଟ୍ ପର୍ଯ୍ୟନ୍ତ ୟାକୁ ଭାଜି ନେବେ। ଗ୍ୟାସ୍ ଫ୍ଲେମ୍କୁ ଲୋ ରଖିବେ, ୟାକୁ ମିକ୍ସ କରୁଥିବେ, ନହେଲେ ମସଲା ପୋଡ଼ି ଯାଇପାରେ। ଏବେ ଗ୍ୟାସ୍କୁ ଅଫ୍ କରିଦେବା। ତାପରେ ମସଲାକୁ ପୁରାପୁରି ଥଣ୍ଡା କରିନେବେ। ଏଠି ମସଲା ପୁରା ଥଣ୍ଡା ହେଇଯାଇଛି, ତ ୟାକୁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ପକାଇଦେବେ। ତାପରେ ଏଥିରେ ହଳଦୀ ଗୁଣ୍ଡ ପକାଇବେ। ଏବେ ଗ୍ରାଇଣ୍ଡିଙ୍ଗ ଜାର୍ର ଢାଙ୍କୁଣୀ ବନ୍ଦ କରିକି ୟାର ଗୋଟେ ସ୍ମୁଥ୍ ପାଉଡ଼ର ବନେଇ ନେବେ। ତ ଏଠି ପାଉଡ଼ର ରେଡ଼ି ହେଇଯାଇଛି। ଆପଣ ଦେଖିପାରୁଥିବେ ଏଠି ସାମ୍ବର ମସଲା ପୁରା ରେଡ଼ି ହେଇଯାଇଛି। ତ ୟାକୁ ମୁଁ ଗୋଟେ ବଲ୍ରେ ବାହାର କରିନେବି। ଏଠି ସାମ୍ବର ମସଲା ପାଉଡ଼ର ରେଡ଼ି ହେଇଯାଇଛି। ଆପଣ ୟାକୁ ଯେକୌଣସି ସାଉଥ୍ ଇଣ୍ଡିଆନ୍ ଡିଶ୍ରେ ୟୁଜ୍ କରିପାରିବେ। ଆଉ ଏହି ମସଲାକୁ ଆପଣ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ରଖି ମ୍ୟାକ୍ସିମମ୍ 6 ମାସ ପର୍ଯ୍ୟନ୍ତ ୟାକୁ ୟୁଜ୍ କରିପାରିବେ। ତ ଆପଣ ତ ଦେଖିଲେ ସାମ୍ବର ମସଲା ବନେଇବା କେତେ ଇଜି ଅଛି। ଆପଣ ଇଜିଲି ଘରେ ୟାକୁ ବନେଇ ପାରିବେ ଆଉ ଯେକୌଣସି ଡିଶ୍ରେ ଆପଣ ୟାକୁ ଆଡ଼୍ କରିପାରିବେ। ଯଦି ଆପଣଙ୍କୁ ମୋର ଆଜିର ଏଇ ଭିଡ଼ିଓଟା ହେଲ୍ପଫୁଲ୍ ଲାଗିଥିବ, ତେବେ ଆପଣ ମୋର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଆଉ ଏଇ ରେସିପି ଗୁଡ଼ିକ ହିନ୍ଦୀରେ ଦେଖିବା ପାଇଁ ବବଲିଜ୍ କିଚେନକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।